ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ନାଲକୋ ବିସ୍ଥାପିତ ଓ ପ୍ରଭାବିତ କଲ୍ୟାଣ ସଂଘ ଦାବିପତ୍ର ପ୍ରଦାନ କଲା ନାଲକୋ ସିଏମଡିଙ୍କୁ। କୋରାପୁଟ ଜିଲ୍ଲା ଦାମନଯୋଡ଼ିଠାରେ ପ୍ରତିଷ୍ଠିତ ନ୍ୟାସନାଲ ଆଲୁମିନା କମ୍ପାନୀ ଦ୍ୱାରା ଭୂମିହରା ଓ ଏଥିରେ ପ୍ରଭାବିତ ହୋଇଥିବା ବିସ୍ଥାପିତ କଲ୍ୟାଣ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ନାଲକୋ ସିଏମଡିକୁ ଏକ ସ୍ମାରକପତ୍ର ପ୍ରଦାନ କରିଛି। ନାଲକୋ ପ୍ରଶିକ୍ଷଣ କେନ୍ଦ୍ରଠାରେ ନାଲକୋ ବିସ୍ଥାପିତଙ୍କ ସହ ସିଏମଡି ଏକ ବୈଠକରେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ବୈଠକରେ ନାଲକୋର EDM and R, GMH and A, GM project O CRG ଏବଂ ଡିଜିଏମ୍ଏଚ୍ ଆଣ୍ଡ ଏଙ୍କ ସହ ନାଲକୋର ବହୁ ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିବାବେଳେ ବିସ୍ଥାପିତ କଲ୍ୟାଣ ସଂଘର ଅଧ୍ୟକ୍ଷ ଦାଶରଥୀ ମାଳି, ମହାସଚିବ ସୁଦର୍ଶନ ମାଳି ଓ ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ବୈଠକରେ ଅଂଶଗ୍ରହଣ କରିଥିଲେ। ବିସ୍ଥାପିତ କଲ୍ୟାଣ ସଂଘର ଦାବିଗୁଡ଼ିକ ମଧ୍ୟରେ ବିସ୍ଥାପିତଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ଓ ଉଚ୍ଚଶିକ୍ଷାର ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେବା, ପାନୀୟ ଜଳ ଯୋଗାଇବା, ଶୌଚାଳୟ ଆଦି ସୁବିଧା, 600 ଏଲ୍ଡିପିଙ୍କୁ ରୋଜଗାରକ୍ଷମ ଆଦି ପ୍ରମୁଖ ସୁବିଧା ସୁଯୋଗ ବିସ୍ଥାପିତଙ୍କୁ ଦିଆଯାଉ ବୋଲି ଦାବି କରିଥିଲେ। କୋରାପୁଟରୁ ଦାଶରଥୀ ମାଳିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।